ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ନ୍ୟୁ ଡେ, ନ୍ୟୁ 700। ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଭାବୁଛି ଆପଣମାନେ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ଚାଲନ୍ତୁ ଯିବା, ଆଜି ନ୍ୟୁ ବ୍ଲଗ୍ ଷ୍ଟାର୍ଟ କରିବା। ଚାଲନ୍ତୁ। ବର୍ତ୍ତମାନ ଆମେ ଆସିଛୁ ଦେଖିବା ପାଇଁ, ମାଛ ଛଡ଼ା ହେଉଛି ଗଡ଼ିଆରେ, ଆଉ ଆସିଛୁ ଦେଖିବା ପାଇଁ। ମୁଁ ନା ମାଲିକ ହେଇ ଯାଉଛନ୍ତି ଆଗର, ଗଡ଼ିଆ ଗୋଟେ ଧରିଛନ୍ତି, ସେଇଥିପାଇଁ ଆସିଛୁ ଦେଖିବା ପାଇଁ।
ସେଇଟା ଯୋଉ କହୁଥିଲେ ଫାଙ୍କା ରହିଛି ନା?
କୋଉଟା? ହଁ।
ବିଲୁ ପାଣି ପିଉଛି।
ଗଡ଼ିଆ କେବେଠୁ ଧରେ ମାନେ ଦେଖା ଦର୍ଶନ ନାହିଁ। ଏ ମାଛ ଛାଡ଼ିଲା ବେଳେ ଆଇଛନ୍ତି, ପଚାରୁଛନ୍ତି ଜାଲରେ କେଉଁଠି ମାଛ ଯାଉଛି ନ ଯାଉଛି। ମାଛ ଛଡ଼ା ଚାଲିଛି, ସେଥିପାଇଁ ଦେଖିବାକୁ ଆଇଛୁ। ମାଛ ଆସୁଛି ସେଠୁ ବୁହା ହେଇକି ଆସୁଛି, ବହୁତ ଡିଷ୍ଟାନ୍ସ ଅଛି ମାଛ, ସେଥିପାଇଁ।
ମାଛ ଛାଡ଼ି।
ବର୍ତ୍ତମାନ ଆମେ ଚାଲିଲୁ ମାଛ ସେ ଯେଉଁଠୁ ଆସୁଛି ସେଇଠି ଦେଖିବା ପାଇଁ। ଓଜନ ହେଉଛି ମାଛଟା, ଆମେ ସେଇଠି ଯାଉଛୁ ଦେଖିବା ପାଇଁ। ଆଗେ ଆଗେ ସାର୍ ଚାଲିଛନ୍ତି, ମାଛର ଓନର୍, ଗଡ଼ିଆର ଓନର୍। ଖାଲି ମାଛ ଛାଡ଼ିଦେଇ ଚାଲି ଆଇଲେ, ପୁଣି ଧରିଲା ବେଳକୁ ଆସିବେ। ଆଉ ଯିଏ ଯାହା ଖାଇଲା ଖାଇଲା, ଯାହା ବଳିଲା ସେ ଆସିବେ ଧରିବା ପାଇଁ। ଆଉ
ଗୁଡ଼ା ଗୋଟେ ମିର ମା ଦୁଇଟା।
ଯାହା ହଉ, ଚାଲନ୍ତୁ ଯିବା।
ଏଇଠୁ ଏଠି ରହିଛନ୍ତି।
ରିଲିଫ ବଣ୍ଟା ହବ, ରିଲିଫ ବଣ୍ଟା ହବ। ମାଛ ଦେଖିବାକୁ ଆସିଛୁ, ମାଛ ଗଡ଼ିଆରେ ଛଡ଼ା ହେଉଛି, ସେଥିପାଇଁ ଆସିଛୁ ଦେଖିବା ପାଇଁ। ଆଉ ଆସିଗଲେ ଆଉ ଜଣେ ଭକ୍ତ, ସବୁ ଚାଲିଗଲେ ଆଜି ମାଛ ଯେତେବେଳେ ଛଡ଼ା ହେଉଛି ଆସିଗଲେ। ପୁରା ଚାଲିଛନ୍ତି, ଦେଖନ୍ତୁ ତାଙ୍କ ଭାଙ୍ଗ ଚାହାଣୀ ଦେଖି ଚାଲିଛନ୍ତି। କରିছে ବର୍ତ୍ତମାନ ଓନର୍, ଦି ଡବଲ ଓନର୍ ଗଡ଼ିଆର। ସେ ମେନ୍ ମାଲିକ ଆଗେ ଆଗେ, ପଛରେ ତାଙ୍କ ଶାଖା ବ୍ରାଞ୍ଚ ମ୍ୟାନେଜର। ବର୍ତ୍ତମାନ ମାଛ ବୁହା ଚାଲିଛି।
ଏଇ ମାଛ ଗଡ଼ିଆ ମାଛ ଛଡ଼ା ହଉଛି।
ମାଛ ଟିକେ ଦେଖିନୁ ମାଛଟା।
ଆରିପଦାର।
ଏ ଦେଖ।
ମାଛ ଛଡ଼ା ଚାଲିଛି।
ଧରି ନହେଲେ ବହୁତ ମାଛ ଭାସିଗଲା ପରେ ଦେଖ କଟିଯିବ।
ମାଛ ଦେଖୁଛନ୍ତି, ଆଉ କେତେ ଅଛି ଚାଲ ଦେଖିବା, କହୁଛନ୍ତି ଟିକେ ଦେଖିବା।
ଯେତେ ସମୟ ନ ଘାଣ୍ଟିବେ ଆହୁରି ଉଠିବେ ସବୁ ଉପରକୁ।
କେତେ ସୁନ୍ଦର ଖେଳୁଛି ମାଛ। ଆଉ ଟିକେ ଖେଳେଇ ଦିଅନ୍ତୁ ଦେଖିବା।
ହଁ, ଖେଳେଇନା ବୁଡ଼ିଯିବେ ଫେରେ। ସେ ଯେତେ ଉଠୁଛନ୍ତି ସେଇ।
ସବୁ ଯାଆଁଳ ଛଡ଼ା ହେଉଛି ମାଛ। ସୁନ୍ଦର ମାଛ ଖେଳୁଛନ୍ତି। ଚାଲ, ଯାଆଁଳ ଛଡ଼ା ହେଇଗଲା, ଏବେ ଆମେ ଚାଲିଲୁ। ହଁ, ମାଛ ଦେଖିବା ପାଇଁ। ଆଉ ମାଛ ଛଡ଼ା ହେଲା ଗଡ଼ିଆରେ, ଆମେ ପୁଣି ଘରକୁ ଚାଲିଲୁ। ଯାଆଁଳ ଛଡ଼ା ହେଲା।
ମାଛ ହେଲେ ଆସି ଖାଇ ଦେଇଯିବ।
ମାଛ କ'ଣ ହେଲା?
ମାଛ ହେଇଗଲେ ଆସି ଖାଇ ଦେଇଯିବ।
ଯାହା ମାଛ ଛଡ଼ା ହେଲା, ମାଛ ଛଡ଼ା ହେଲା, 4 ଦିନ ବଢ଼ିବ, ତାପରେ ଖାଇବେ। ଆଉ ବଢ଼ିଲା ବେଳକୁ ସବୁ ଆସିବେ, ନିହାତି ଆସିକି ନେଇଯିବେ। ମୁନା ଦେବ କିଲେ କିଲେ ଫ୍ରି। ଆଉ
କିଲେ କଣ?
ହଉ, ଚାଲ ଯିବା। ଛଡ଼ା ଚାଲିଛି, ଲୋକ ଢାଳୁଛି ମାଛ, ଆମେ ବି ଦେଖି ସାରିଲୁ ମାଛ, ଚାଲିଲୁ ଘରକୁ। ଗୁପଚୁପ ସେଥିପାଇଁ ସମସ୍ତେ ଡାକିକି ଆଣିଛନ୍ତି। ହଁ, କୁହ।
ଏଇଟା ହେଉଛି ଲେମ୍ବୁ, ଏଇଟା ହେଉଛି ବିଦେଶୀ ଲେମ୍ବୁ, ଏଇଟା ଜାପାନରୁ ମଗା ହେଉଛି। ସ୍ପେଶାଲି ଗୁପଚୁପ ପାଇଁ ଏଇଟା ୟୁଜ୍ କରାଯାଏ। ଲଙ୍କାଟା ହେଉଛି ଚାଇନା ଲଙ୍କା। 3 ମାସର ଏ ଲଙ୍କା। ଏ ଲୋକଟି ବହୁତ ମେହନତ ଲଙ୍କା ଲଗାନ୍ତି ଏଇ ଲଙ୍କାଟି।
ଆଉ ଯେଉଁ ନାଲି ନାଲି ଦେଖାଯାଉଛି, ଏଟା ଶୁଖୁଲା, ଏଟା ଶ୍ରୀଲଙ୍କାରୁ ଆସୁଛି। ଏଇ ଦେଖ, ଏଇଟା ହେଉଛି ଧଳା ଜିନିଷ। ଏଇଟା କେଉଁଠୁ ବାହାରିଛି ମୁଁ ବି ଜାଣିନାହିଁ, ସେ ଭାଇନା କହିବେ।
ଧଳା ଜିନିଷ ଆସୁଛି କୋଉଠୁ?
ଏଇଟା ଭାଇନାଙ୍କ ଇଏ। ଇଏ ହେଉଛି ଖଟା ପାଣି। ମିଶିକି
ମିଶିଲା ପରେ ଖଟା ପାଣି।
ସେଇଠି ମୁନା ହାତରେ ଖାଇଦେବୁ ସେଇଠି।
ଖାଇନି।
ସେଇଠି ଦୁଇଟା ଖାଇଦେବୁ।
ନେ ଖା। ଆଉ ଗୋଟେ ଦିଅ।
ବର୍ତ୍ତମାନ ଆସିଗଲୁ ପୁଣି ସେ ଖଟିକି ପୁଣି ଆସିଛୁ ବୁଲିବା ପାଇଁ। ଆଉ ସନ୍ଧ୍ୟା ସମୟ ତ ଖଟିକି ତ ପ୍ରତ୍ୟେକ ଦିନ ଆମେ ଆସୁ ସେଇ ଜାଗା। ଆଉ ଆସିଛୁ ମୁନାର ମୋ ଦୁଇ ଜଣ ଜଷ୍ଟ ଆସିଗଲୁ ଖଟିକି ଆସିଗଲୁ। ମୁନା, କ'ଣ ମଗାଅ? ଦିଅ, ଦୁଇଟା ଦିଅ। ମଉସାଙ୍କ ଦୋକାନ ଡେଲି ଆସୁ। ଖଟିଟା ଆମର ଏଇଠି, ପ୍ରତ୍ୟେକ ଦିନ ଯାହା ଏଠି ସେଇଆ। ରହିଲି, ବ୍ଲଗ୍ଟି ଏଇଠି ଏଣ୍ଡ କଲି। ଆଜିର ବ୍ଲଗ୍ ଏଇଠି ଏଣ୍ଡ ହେଲା। ରହିଲି, ଲଭ୍ you, ଜୟ ଜଗନ୍ନାଥ। ଦୟାକରି ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବେ। ଦୟାକରି ବେଲ୍ ଆଇକନ୍ ବି ଦବାଇବାକୁ ଭୁଲିବେ ନାହିଁ। GS Pradeep my YouTube channel ଆପଣ ଜାଣିଛନ୍ତି। ଦୟାକରି ଯେତେ ମାତ୍ରା ସେୟାର କଲେ ଭିଡ଼ିଓଟି ଆହୁରି ନୂଆ ନୂଆ ବ୍ଲଗ୍ କରିବା ପାଇଁ ଚେଷ୍ଟା କରିବୁ। ନୂଆ ନୂଆ ବ୍ଲଗ୍ ମିନ୍ସ ଆଗକୁ ଆସୁଛି ସ୍ପେଶାଲ୍, ପୁରା ବ୍ଲଗିଂ କରିବା ପାଇଁ ସ୍ପେଶାଲ୍ ଜିନିଷ ଆସୁଛି, ଆଉ ଦେଖିବେ। ରହିଲି, ଲଭ୍ you, Jay Jagannath.